ଜୟ ସୀତାରାମ। ହେ ମୋର ପ୍ରିୟ ଭଗବତ ପ୍ରେମୀ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ବାଳକାଣ୍ଡରେ ରହିଥିଲେ, ବର୍ତ୍ତମାନ ସେ ବାଳକାଣ୍ଡ ହିଁ ପ୍ରଭୁଙ୍କର ଚାଲିଛି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଏଇ ଜୀବଜଗତ ପାଇଁ ସେ ନିଜକୁ ଆଉ ଏଇ ସଂସାରକୁ ଜଣାଇବାକୁ ଚାହୁଁଛନ୍ତି ଯେ ସଂସାରରେ ଭଲ ଆଉ ମନ୍ଦ କ'ଣ ରହିଛି, ଆଉ ନିଜକୁ ଏକ ଦାସାନୁଦାସ, ଏକ ଅକିଞ୍ଚନ ବୋଲି ପ୍ରମାଣିତ କରୁଛନ୍ତି। ଏତେ ମହାନ ଆତ୍ମା, ଭଗବାନଙ୍କର ଅତି ଆଶୀର୍ବାଦ ଯାହା ପାଖରେ ରହିଛନ୍ତି, ସେ ନିଜକୁ ଅତି ଦୀନହୀନ ବୋଲି ବିଚାର କରୁଛନ୍ତି। ଆସନ୍ତୁ ସେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେ ବାଳକାଣ୍ଡ। ଓମ୍ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ସେଇ ପ୍ରଭୁଙ୍କର ବାଳକାଣ୍ଡ। ସମୁଜ ବିବିଧି ବିଧି ବିନତି ମୋରି, କୌନ କଥା ଶୁନି ଦେହି ଖୋରି। ଏ ତହୁଁ ପର କରିହହି ଯେ ଅଶଙ୍କା, ମୋହିତ ଅଧିକ ତେ ଜଡ଼ ମତି ରଙ୍କା। ଅର୍ଥାତ୍ ମୋର ବିଭିନ୍ନ ବିନତିର ମର୍ମ ଉପଲବ୍ଧି କଲେ କେହି ବି ଏହି ରାମଚରିତ ଶୁଣି ମୋତେ ଦୋଷ ଦେବେ ନାହିଁ। ସେ କହୁଛନ୍ତି ଯେ ମୋର ବିଭିନ୍ନ ବିନତିର ମର୍ମ ଉପଲବ୍ଧି କଲେ କେହି ବି ଏହି ରାମଚରିତ ଶୁଣି ମୋତେ ଦୋଷ ଦେବେ ନାହିଁ। ଆଗକୁ ଭାବିଛନ୍ତି ସେ ତ୍ରିକାଳଦର୍ଶୀ କହିବାକୁ ଗଲେ ସେ ଭାବିଛନ୍ତି ଭବିଷ୍ୟତରେ ମୋତେ କେହି ଦୋଷ ଦେବେ ନାହିଁ। ଠିକ୍ କଥା, ଆମେ କାହିଁକି ବା ଦୋଷ ଦେବା? ଯେଉଁ ରାମ ନାମ, ରା ଆଉ ମ ର ଏତେ ପବିତ୍ର ନାମ, ଯାହା କାନରେ ଶୁଣି କାନରେ ପଡ଼ିଗଲେ ଆମେ ଉଦ୍ଧାର ହେଇଯାଉଛେ, ମନରେ ଶାନ୍ତି ଓ ଆନନ୍ଦ ଜାଗ୍ରତ ହେଉଛି, ସେ ହିଁ କହିଛନ୍ତି। ଏହା ସତ୍ତ୍ୱେ ଯେଉଁମାନେ ସନ୍ଦେହ କରିବେ ସେମାନେ ତ ମୋ ଠାରୁ ବି ଅଧିକ ମୂର୍ଖ ଓ ବୁଦ୍ଧିକାଙ୍ଗାଳ, ଅଳ୍ପ ବୁଦ୍ଧି ହୋଇଥିବେ। କବି ନ ହଉ ନାହିଁ ଚତୁର କହାବଉଁ, ମତି ଅନୁରୂପ ରାମ ଗୁଣ ଗାବଉ। କହ ରଘୁପତି କିଏ ଚରିତ ଅପାରା, କହ ମତି ମୋରି ନିରତ ସଂସାରା। ଅର୍ଥାତ୍ ମୁଁ କବି ନୁହେଁ କି ଚତୁର ନୁହେଁ, ମୁଁ ତ କେବଳ ନିଜ ବୁଦ୍ଧି ଅନୁସାରେ ଶ୍ରୀରାମଙ୍କର ଗୁଣ ଗାଉଛି। କାହିଁ ଶ୍ରୀ ରଘୁନାଥଙ୍କର ଅପାର ଚରିତ, କାହିଁ ମୋ ଭଳି ସଂସାର ଶକ୍ତ ସାମାନ୍ୟ ମନୁଷ୍ୟର ବୁଦ୍ଧି। ଯେହି ମାରୁତଗିରି ମେରୁ ଉଡ଼ାହିଁ, କହଉଁ ତୁଲ କେହି ଲେଖେ ମାହି। ସମୁଜତ ଅମିତ ରାମ ପ୍ରଭୁତାଇ, କରତ କଥା ମନ ଅତି କଦରାଇ। ଅର୍ଥାତ୍ ଯେଉଁ ପ୍ରଚଣ୍ଡ ପବନରେ ମେରୁ ପର୍ବତ ବି ଉଡ଼ିଯାଏ, ତା ଆଗରେ କୁହନ୍ତୁ ତ ସାମାନ୍ୟ ତୁଳା ବା କେଉଁଥିରେ ଗଣା? ଶ୍ରୀରାମଙ୍କ ପ୍ରଭୁତ୍ୱ ଅସୀମ ବୋଲି ଜାଣି ଏହି କଥା ରଚନା କରିବାକୁ ମୋର ସାହସ ପାଉନାହିଁ। ଦୋହା ଶୁଣନ୍ତୁ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରହି ନିରନ୍ତର ଗାନ। ଅର୍ଥାତ୍ ମା ସରସ୍ୱତୀ, ଶେଷଦେବ, ଶିବ, ବ୍ରହ୍ମା, ଶାସ୍ତ୍ର, ବେଦ ତଥା ପୁରାଣ ଏ ସମସ୍ତେ ନେତି ନେତି କହି କଳନା କରି ନ ପାରି ଏପରି ନୁହେଁ ଏପରି ନୁହେଁ କହି, ନେତି ନେତି କହି ଅର୍ଥାତ୍ ଏପରି ନୁହେଁ ଏପରି ନୁହେଁ କହି ସର୍ବଦା ପ୍ରଭୁଙ୍କର ଗୁଣାଗାନ କରନ୍ତି। କାହିଁକି ନା ପ୍ରଭୁଙ୍କର ଏତେ ମହିମା, ଆମେ ପ୍ରଭୁଙ୍କର ଆମେ ଭାବିବେ ବହୁତ ଆମେ କହୁଛେ ବୋଲି ପ୍ରଭୁଙ୍କ ନାଁରେ ପ୍ରଭୁଙ୍କ ଗୁଣଗାନ କରୁଛେ ବୋଲି ଭାବୁଛେ। ପ୍ରଭୁ ତ ଏହାର ପଟାନ୍ତର ନାହିଁ। ଯେ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ତାଙ୍କ ପାଇଁ ଆମେ ସାଧାରଣ ଏକ ଅକିଞ୍ଚନ ଧୂଳିକଣା ସହିତ ସଦୃଶ୍ୟ। ଆମେ କୌଣସି ଜ୍ଞାନୀ ନୁହେଁ କି ମହାଜ୍ଞାନୀ ନୁହେଁ, ସାଧାରଣତଃ ଏକ ମୂର୍ଖ ଭଳି କୁହାଯାଇପାରିବ। ପ୍ରଭୁଙ୍କ ପାଖରେ ଆମେ କେବେ ଚାଲାକି ନୁହେଁ କି ଆମେ ପ୍ରଭୁଙ୍କ ପାଖରେ ଏତେ ଜ୍ଞାନୀ ନୁହଁ, ଆମେ ସାଧାରଣତଃ ଅକିଞ୍ଚନକ ଦାସ। ଏ ହିଁ ତ ବିନମ୍ରତା, ଏ ହିଁ ତ ପ୍ରଭୁଙ୍କର ଅପାର କରୁଣା। ଚୌପାଇ ଶୁଣିବା।
ସବ ଜାନତ ପ୍ରଭୁ ପ୍ରଭୁତା ସୋଇ, ତଦପି କହେ ବିନୁ ରହା ନ କୋଇ। ତਹਾਂ ବେଦ ଅସ କାରଣ ରାଖା, ଭଜନ ପ୍ରଭାବ ଭାତି ବହୁ ଭାଷା। ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କର ମହିମା ଏପରି ଅବର୍ଣ୍ଣନୀୟ ବୋଲି ସମସ୍ତେ ଜାଣନ୍ତି। ତଥାପି କେହି ନ କହି ରହନ୍ତି ନାହିଁ, କେହି ନ କହି ରହନ୍ତି ନାହିଁ। ଏହାର କାରଣ ଦର୍ଶାଇ ବେଦ କହନ୍ତି ଯେ ଭଜନର ବହୁବିଧ ପ୍ରଭାବ ରହିଛି। ଅର୍ଥାତ୍ ଭଗବାନଙ୍କ ମହିମାରେ ପୂର୍ଣ୍ଣ ବର୍ଣ୍ଣନା କେହି ବି କରିପାରିବେ ନାହିଁ। ତଥାପି ଯେ ଯେତିକି ପାରିବେ ସେ ଭଗବାନଙ୍କର ସେତିକି ଗୁଣଗାନ କରିବା ଉଚିତ। କାରଣ ଭଗବାନଙ୍କର ଗୁଣାନୁରୂପୀ ଭଜନର ପ୍ରଭାବ ଅପରିମେୟ। ଶାସ୍ତ୍ରରେ ଏହା ନାନା ପ୍ରକାରେ ବର୍ଣ୍ଣିତ ହୋଇଛି। କାରଣ ଭଗବାନଙ୍କର ସାମାନ୍ୟ ମାତ୍ର ଭଜନ ବି ମନୁଷ୍ୟକୁ ଅନାୟାସରେ ଭବସାଗରରୁ ଉଦ୍ଧାର କରିଦିଏ। ଯେପରି ଆପଣ ଦେଖନ୍ତୁ ନା, ଆମେ ଏହା ପୂର୍ବରୁ ଶୁଣିଛେ, ଭାଗବତରେ ବି ଶୁଣିଛେ, ଆମେ ସମସ୍ତ ଲୋକ କଥାରେ ବି ଶୁଣିଛେ। ରତ୍ନାକର ମାନେ ଡାକୁ ରତ୍ନାକର, ରତ୍ନାକର ସେ ବାଲ୍ମୀକି ହେଇଯାଇଥିଲେ। କାହାଙ୍କ ଦ୍ୱାରା? ମାନେ ମୁନି ନାରଦ ମୁନିଙ୍କ ଦ୍ୱାରା। ସେ ଏଭଳି ପାପ, ଏଭଳି ମନ୍ଦ ବୁଦ୍ଧିରେ ପରିଚାଳିତ ହେଇଥିଲେ ଯେ ସେ ରାମ ରାମ ଡାକିଲା ପରେ ସେଠି ମରା ମରା ଡାକୁଥିଲେ। କିନ୍ତୁ ଅନାୟାସରେ ଧୀରେ ଧୀରେ ସେ ରାମ ରାମ ଡାକି ସେ ବାଲ୍ମୀକି ଯେଉଁ କହୁଛୁ ଆମେ ବାଲିରୁ, ସେ ବାଲି ଗୁମ୍ଫା ହେଇଯାଇଥିଲେ। ସେ ବାଲି ଗୁମ୍ଫାରୁ ସେ ପୁଣି ତା ନାଁ ତାଙ୍କ ବାଲ୍ମୀକି ହେଲା, ରତ୍ନାକର ବାଲ୍ମୀକି ଜାଗ୍ରତ ହେଲା। ଦେଖନ୍ତୁ ତ ସେ ରାମ ନାମର ମହିମା। ସେ ବାଲ୍ମୀକି ମହର୍ଷି ବାଲ୍ମୀକି ସେ ପ୍ରଭୁ ଯେତେବେଳେ ଆସିନଥିଲେ 100 ବର୍ଷ ଆଗରୁ ସେ ରାମାୟଣ ଲେଖି ସାରିଥିଲେ। ଦେଖନ୍ତୁ ତ ସେ କେତେ ତ୍ରିକାଳଦର୍ଶୀ ଯେ ପ୍ରଭୁ ଆସିନାହାନ୍ତି, ତ୍ରେତୟା ଯୁଗରେ ଆସିନାହାନ୍ତି, କିନ୍ତୁ 100 ବର୍ଷ ଆଗରୁ ସେ ରାମ ନାମ ରଚନା କରିସାରିଥିଲେ। ଇଏ ହେଉଛି ରାମ ନାମର ମହିମା। ଏକ ଅନହି ଅରୂପ ଅନାମା, ଅଜ ସଚ୍ଚିଦାନନ୍ଦ ପରଧାମ, ବ୍ୟାପକ ବିଶ୍ୱରୂପ ଭଗବାନ, ତେହି ଧରି ଦେହ ଚରିତ କୃତ ନାନା। ଅର୍ଥାତ୍ ଯେଉଁ ପରମେଶ୍ୱର ଅଦ୍ୱିତୀୟ, ଯାହାଙ୍କର କୌଣସି ଇଚ୍ଛା ହିଁ ନାହିଁ, ଯିଏ ଅରୂପ, ଅନାମ, ଅଜନ୍ମା, ସଚ୍ଚିଦାନନ୍ଦ ଏବଂ ପରମଧାମ, ଯିଏ ସର୍ବତ୍ର ବ୍ୟାପୀ ରହିଛନ୍ତି ଏବଂ ଯିଏ ବିଶ୍ୱରୂପ, ସେଇ ଭଗବାନ ଦିବ୍ୟ ଶରୀର ଧାରଣ କରି ନାନା ପ୍ରକାର ଲୀଳା କରିଛନ୍ତି। ସୋ କେବଳ ଭଗବତ ହିତ ଲାଗି, ପରମ କୃପାଲ ପ୍ରଣତ ଅନୁରାଗୀ। ଯେହି ଜନପର ମମତା ଅଛି ଛୋହୁ, ଯେହି କରୁଣା କରି କିହ୍ନ ନ କୋହୁ। ଅର୍ଥାତ୍ ସେହିପରି ସେହିସବୁ ଲୀଳା ସେ ଭକ୍ତଜନଙ୍କ ହିତ ପାଇଁ କରନ୍ତି। ଯାହା କରିଛନ୍ତି ଭକ୍ତ ପାଇଁ, ଭକ୍ତଜନଙ୍କ ପାଇଁ ହିଁ କରିଛନ୍ତି। କାରଣ ଭଗବାନ ହେଉଛନ୍ତି ପରମ କୃପାଳୁ ଓ ଅତ୍ୟନ୍ତ ଶରଣାଗତ ବତ୍ସଳ। ଯିଏ ତାଙ୍କୁ ପଦେ ଡାକି ଦିଅନ୍ତି, ତାଙ୍କ ନାଁ ସ୍ମରଣ କରିଦିଅନ୍ତି, ସେ ତାଙ୍କ ପାଖକୁ ଚାଲିଯାଆନ୍ତି। ଥରେ ଦେଖନ୍ତୁ ନା, ଆମେ ସେଇ ମନ ପ୍ରାଣ ଦେଇ ଯଦି ପ୍ରଭୁଙ୍କୁ ଟିକେ ଡାକିଦେବା ନା, ସେ ନିଶ୍ଚିତ ଆସିବେ। ଦେଖନ୍ତୁ, ଅନୁଭବ କରିବାର, ଇଏ ହେଉଛି ଅନୁଭବ କରିବାର ସମୟ। ଭକ୍ତମାନଙ୍କ ପ୍ରତି ତାଙ୍କର ବିଶେଷ ମମତା ଓ କୃପା ରହିଥାଏ। ସେ ଯାହାକୁ ଥରେ କୃପା କରନ୍ତି, ତାଙ୍କ ପ୍ରତି ଆଉ କେବେ କ୍ରୋଧ କରନ୍ତି ନାହିଁ। ଦେଖିଲେ କେତେ ଭଲ ପାଇବା ପ୍ରଭୁଙ୍କର। ଗଇ ବହୁର ଗରିବ ନିବାଜୁ, ସରଳ ସବଳ ସାହିବ ରଘୁରାଜୁ। ଭୂତ ବରନହି ହରି ଯଶ ଅସ ଜାନି, କରହିଁ ପୁନୀତ ସୁଫଳ ନିଜ ବାଣୀ। ଅର୍ଥାତ୍ ସେଇ ପ୍ରଭୁ ରଘୁନାଥ ହଜିଯାଇଥିବା ବସ୍ତୁକୁ ଖୋଜି ଆଣି ଦେଇଦିଅନ୍ତି। ସେ ଦୀନବାନଙ୍କ ପ୍ରତି ଦୟାଶୀଳ, ସରଳ ସ୍ୱଭାବ, ସର୍ବଶକ୍ତିମାନ ଏବଂ ସମସ୍ତଙ୍କର ସ୍ୱାମୀ। ଏହା ଜାଣି ବୁଦ୍ଧିମାନ ଲୋକେ ସେଇ ଶ୍ରୀ ଶ୍ରୀହରିଙ୍କର ଯଶଗାନ କରି ନିଜର ବାଣୀକୁ ପବିତ୍ର, ଉତ୍ତମ ଫଳ, ମୁଖ୍ୟ ଓ ଦୁର୍ଲଭ ଭଗବତ ପ୍ରେମ ପ୍ରଦାୟକ କରିଥାନ୍ତି। ତେହିଁ ବଲମେ ରଘୁମତି ଗୁଣ ଗାଥା, କହିଁ ହଉହିଁ ନାଇଁ ରାମ ପଦ ମାଥା। ମୁନିନ୍ନ ପ୍ରଥମ ହରି କୀରତି ଗାଇ, ତେହିଁ ମଗ ଚଲତ ସୁଗମ ମହିମ ଭାଇ। ଅର୍ଥାତ୍ ସେହି ବଳରେ ମହିମାର ଯଥାର୍ଥ ବର୍ଣ୍ଣନା କରିପାରିବି ବୋଲି ନୁହେଁ, ପ୍ରଭୁଙ୍କ ଭଜନ ଓ ଗୁଣଗାନ ମହାନ ଫଳପ୍ରଦ ବୋଲି ଜାଣି ଭଗବତ କୃପାର ବଳ ଉପରେ ଭରସା ରଖି ମୁଁ ଶ୍ରୀରାମଙ୍କ ଚରଣରେ ନତମସ୍ତକ ହୋଇ ଶ୍ରୀ ରଘୁନାଥଙ୍କର ଗୁଣଗାଥା ଗାଇବି। ଏହି ବିଚାର ଧରି ବାଲ୍ମୀକି, ବ୍ୟାସ ଆଦି ମୁନିଗଣ ପୂର୍ବେ ଶ୍ରୀହରିଙ୍କର କୀର୍ତ୍ତି ଗାନ କରିଛନ୍ତି। ତେଣୁ ସେମାନଙ୍କର ମାର୍ଗ ଧରି ଚାଲିବା ମୋ ପକ୍ଷରେ ସୁଗମ ହେବ। ତେଣୁକରି କୁହାଯାଏ ଯେ ମହାନ ମହାନ ଯେ ଆତ୍ମା, ମହାନ ମହାନ ଯେ ପୁରୁଷ ରହି ଅଛନ୍ତି ଥିଲେ, ତାଙ୍କର ଯେଉଁ କାମ କରିବା ଏବଂ ତାଙ୍କର ଯେଉଁ ଗୁଣଗାନ କରିବା, ସେ ଯାହା କରିଯାଇଛନ୍ତି ତାଙ୍କୁ ଆମେ ଅନୁସରଣ କରିବା ଦ୍ୱାରା ମଧ୍ୟ ଆମର ବି ମଙ୍ଗଳ ପ୍ରଦାୟକ ହୋଇଥାଏ। ଦୋହା ଶୁଣିବା। ଅତି ଅପାର ଅତି ଅପାର ଯେ ସରିତ ବନ, ଯୌନ ରୂପ ସେତୁ କରାହି, ଚଢ଼ି ପିପିଲିକ ପରମ ରଘୁ ବିନୁ ଶ୍ରମ ପାର ହି ଯାହି। ଅର୍ଥାତ୍ ନଦୀ ଯେତେ ବିରାଟ ହେଉଥାଉ ନା କାହିଁକି, ଯଦି ରାଜା ତା ଉପରେ ପୋଲ ବାନ୍ଧିଦେବେ, ତେବେ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ସେହି ପୋଲ ଚଢ଼ି ବିନା ପରିଶ୍ରମରେ ନଦୀ ପାର ହୋଇଯିବ। ଠିକ୍ ସେହିପରି ମୁନିମାନଙ୍କର ବର୍ଣ୍ଣନାକୁ ଆଧାର କରି ମୁଁ ମଧ୍ୟ ସହଜରେ ଶ୍ରୀରାମଙ୍କ ଚରିତ୍ର ବର୍ଣ୍ଣନା କରିପାରିବି ବୋଲି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି। ଏହି ପ୍ରକାର ବଲ ମନହିଁ ଦେଖାଇ, କରି ହଉଁ ରଘୁପତି କଥା ସୁହାଇ। ବ୍ୟାସ ଆଦି କବି ପୁଙ୍ଗବ ନାନା, ଜିହ୍ନ ସାଦର ହରି ସୁଯଶ ବଖାନା। ଅର୍ଥାତ୍ ଏହିପରି ମନୋବଳ ଧରି ମୁଁ ରଘୁନାଥଙ୍କର ସୁନ୍ଦର ଗାଥା ରଚନା କରିବି। ବ୍ୟାସ ଆଦି ବହୁ ଶ୍ରେଷ୍ଠ କବି ଶ୍ରଦ୍ଧାର ସହିତ ଶ୍ରୀହରିଙ୍କର ସୁଯଶ ବର୍ଣ୍ଣନା କରିଯାଇଛନ୍ତି। ଚରଣ କମଲ ବନ୍ଦଉ ତିହ୍ନ କେରେ, ପୁର ବହୁ ସକଲ ମନୋରଥ ମେରେ। କଲିକେ କବିନ୍ନ କରଉଁ ପରନାମା, ଜିହ୍ନ ବରନେ ରଘୁପତି ଗୁଣ ଗ୍ରାମା। ଅର୍ଥାତ୍ ମୁଁ ସେମାନଙ୍କ ଚରଣ କମଳରେ ପ୍ରଣାମ କରୁଛି, ସେମାନେ ମୋର ସକଳ ମନୋରଥ ପୂର୍ଣ୍ଣ କରନ୍ତୁ। କଳିଯୁଗରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କୀର୍ତ୍ତନ କରିଥିବା କବିମାନଙ୍କୁ ମଧ୍ୟ ମୁଁ ବନ୍ଦନା କରୁଛି। ଯେ ପ୍ରାକୃତ କବି ପରମ ଶୟାନେ, ଭାଷା ଚିହ୍ନ ହରି ଚରିତ ବଖାନେ। ଭୟ ଯେ ଅହଇ ଯେ ହୋ ହୋଇ ହୋଇ ଆଗେ, ପ୍ରଣବଉ ସମହି କପଟ ସବ ତ୍ୟାଗେ। ଅର୍ଥାତ୍ ହରିଚରିତକୁ ଭାଷାବଦ୍ଧ କରି ବର୍ଣ୍ଣନା କରିଥିବା ଯେଉଁ ସବୁ ବୁଦ୍ଧିମାନ ପ୍ରକୃତ କବି, ସ୍ଥାନୀୟ ଭାଷାର କବି ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ହେବେ, ସେହି ସମସ୍ତଙ୍କୁ ମୁଁ ନିଷ୍କପଟ ଭାବରେ ପ୍ରଣାମ କରୁଛି। ହୋ ପ୍ରସନ୍ନ ଦେହୁ ବରଦାନ, ସାଧୁ ସମାଜ ଭନିତି ସନମାନ। ଯେଉଁ ପ୍ରବନ୍ଧ ବୁଦ୍ଧ ଯେଉଁ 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 ପ୍ରବନ୍ଧ ବୁଦ୍ଧ ନହିଁ ଆଦରହି, ସୋ ଶ୍ରମବାଦୀ ବାଲ କବି କରହି। ଅର୍ଥାତ୍ ଆପଣମାନେ ସମସ୍ତେ ପ୍ରସନ୍ନ ହୋଇ ମୋତେ ଏହି ବର ଦିଅନ୍ତୁ ଯେ ସାଧୁ ସମାଜରେ ମୋର କବିତାକୁ ସମ୍ମାନ ମିଳୁ। କାରଣ ବୁଦ୍ଧିମାନ ଲୋକେ ଯେଉଁ କବିତାକୁ ଆଦର କରନ୍ତି ନାହିଁ, ମୂର୍ଖ କବି ହିଁ ସେହିପରି କବିତା ରଚନା କାର୍ଯ୍ୟରେ ବ୍ୟର୍ଥ ପରିଶ୍ରମ କରିଥାଏ। କୀରତି ଭନିତି ଭୂତି ଭଲି ସୋଇ, ସୁରସରି ସମ ସବ କହିଁ ହିତ ହୋଇ। ରାମ ସୁକୀରତି ଭନିତି ଭଦେଶା, ଅସମଞ୍ଜସ ଅସମୋହି ଅଦେଶା। ଅର୍ଥାତ୍ ଯେଉଁ କୀର୍ତ୍ତି, କବିତା ଓ ସମ୍ପତ୍ତି ଗଙ୍ଗା ପରି ସେମାନଙ୍କର ହିତକାରୀ ହୋଇଥାଏ, ତାହା ହିଁ ଉତ୍ତମ ବୋଲି ବିବେଚିତ ହୁଏ। ଶ୍ରୀରାମଙ୍କର କୀର୍ତ୍ତି ତ ଅତ୍ୟନ୍ତ ସୁନ୍ଦର, ସମସ୍ତଙ୍କର ହିତକାରୀ, କିନ୍ତୁ ମୋ କବିତା ଅତ୍ୟନ୍ତ ଅସୁନ୍ଦର। ଏପରି ଅସାମଞ୍ଜସ୍ୟ ହେତୁ ମୁଁ ଚିନ୍ତିତ। ଦେଖନ୍ତୁ, ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ କି ନିଜକୁ ଅକିଞ୍ଚନ ନମ୍ର ଓ ବିନମ୍ର, ଯେତେ ମହାନ ଆତ୍ମା ହେଇକି ମଧ୍ୟ ନିଜକୁ ଏଭଳି କି ବିଚାର କରୁଛନ୍ତି। ତୁମରି କୃପା ସୁଲଭ ସହୁ ମୋରେ, ସିୟନି ସୁହାବନି ଟାଟ ପଟୋରେ। ଅର୍ଥାତ୍ କିନ୍ତୁ ହେ କବିଗଣ, ଆପଣମାନଙ୍କର କୃପା ହେଲେ ଏହି କାମଟି ମଧ୍ୟ ମୋ ପାଇଁ ସୁଲଭ ହୋଇଯିବ। ପାଟ ସୂତାର ସିଲେଇ ସାଧାରଣ ଅଖା ଉପରେ ମଧ୍ୟ ସୁନ୍ଦର ଦିଶେ। ଦୁହା ଶୁଣିବା। ସରଳ କବିତା କିରୀତି ବିମଲ ସୋଇ ଆଦର ହିଁ ସୁଜାନ। ସହଜ ବୟର ବିଷରାଇ ରିପୁ ଯୋ ଶୁନି କରହିଁ ବଖାନ। ଅର୍ଥାତ୍ ଯେଉଁ କବିତା ସରଳ, ଯେଉଁଥିରେ ନିର୍ମଳ ଚରିତ୍ର ବର୍ଣ୍ଣନା ଥାଏ ଏବଂ ଯାହା ଶୁଣି ଶତ୍ରୁ ମଧ୍ୟ ସ୍ୱାଭାବିକ ବୈରଭାବ ଭୁଲିଯାଇ ପ୍ରଶଂସା କରିବାକୁ ଲାଗେ, ବିବେକୀ ପୁରୁଷମାନେ ସେହିପରି କବିତାକୁ ଆଦର କରନ୍ତି। ସୋ ନ ହୋଇ ବିନୁ ବିମଲ ମତି ମୋହି ମତିବଲ ଅତି ଥୋର।
କରହୁଁ କୃପା ହରି ଯଶ କହଁ ପୁନି ପୁନି କରଉଁ ନିହୁର। ଅର୍ଥାତ୍ ନିର୍ମଳ ବୁଦ୍ଧି ବିନା ଏପରି କବିତା ରଚନା କରାଯାଇପାରେ ନା। ଅଥଚ ମୋର ବୁଦ୍ଧିବଳ ଅତ୍ୟନ୍ତ ସ୍ୱଳ୍ପ। ତେଣୁ ମୁଁ ବାରମ୍ବାର ନେହୁରା ହୋଇ କହୁଛି, ହେ କବିଗଣ, ମୁଁ ଯେପରି ଶ୍ରୀହରିଙ୍କ ଯଶ ବର୍ଣ୍ଣନା କରିପାରିବି, ଆପଣମାନେ ସେଥିପାଇଁ ମୋତେ କୃପା କରନ୍ତୁ। କବି କୋବିଦ ରଘୁବର ସରିତ ମାନସ ମଞ୍ଜୁ ମରାଲ, ବାଲ ବିନୟ ଶୁନି ସୁରୁଚି ଲଖି ମୋ ପର ହୋହୁ କୃପାଲ। ହେ କବି ଓ ପଣ୍ଡିତଗଣ, ହେ ରାମଚରିତ ରୂପୀ ମାନସରୋବର ସୁନ୍ଦର ହଂସଗଣ, ମୋ ପରି ଜଣେ ବାଳକର ଅଜ୍ଞାନ ବିନତି ଶୁଣି ସୁନ୍ଦର ରୁଚି ଦେଖି ଆପଣମାନେ ମୋ ଉପରେ କୃପା କରନ୍ତୁ। ବନ୍ଦୌ ମୁନିପଦ କଞ୍ଜୁ ରାମାୟଣ ଯେହି ନିୟମୟୁ। ସଖର ସୁକୋମଲ ମଞ୍ଜୁ ଦୋଷ ରହିତ ଦୂଷଣ ସହିତ। ବନ୍ଦୌ ମୁନିପଦ କଞ୍ଜୁ ରାମାୟଣ ଯେହି ନିରମୟୁ। ସଖର ସୁକମଲ ମଞ୍ଜୁ ଦୋଷ ରହିତ ଦୂଷଣ ସହିତ। ଅର୍ଥାତ୍ ମୁଁ ସେଇ ବାଲ୍ମୀକି ମୁନିଙ୍କର ଚରଣ ବନ୍ଦନା କରୁଛି, ଯିଏକି ରାମାୟଣ ରଚନା କରିଛନ୍ତି। ଉକ୍ତ ରାମାୟଣରେ ଖର ରାକ୍ଷସର, ଖର ହେଉଛି ରାକ୍ଷସ ଜଣେ, ଖରର ବର୍ଣ୍ଣନା ହୋଇଥିଲେ ବି ତାହା ଖର କଠୋର ବିପରୀତ ଅତ୍ୟନ୍ତ କୋମଳ ଏବଂ ସୁନ୍ଦର ହୋଇଛି। ପୁଣି ଦୂଷଣ ବା ରାକ୍ଷସ, ସେ ଦୂଷଣ ବି ଖର ଓ ଦୂଷଣ ଏ ବି ରାକ୍ଷସର ନାମ। ପୁଣି ଦୂଷଣର ବର୍ଣ୍ଣନା ହୋଇଥିଲେ ବି ଦୂଷଣରୁ ଅର୍ଥାତ୍ ସେ ଦୋଷରୁ ମୁକ୍ତ। ହେ ବନ୍ଧୁ, ହେ ମହାତ୍ମନ, ହେ ରାମରୂପୀ ଆପଣମାନେ ବି ସେଇ ଭଗବାନ ଆପଣଙ୍କୁ ପ୍ରଭୁଙ୍କୁ ଏଇଠି ବିରାମ ଦେଉଛି, ଆପଣମାନଙ୍କୁ ପ୍ରଣାମ କରୁଛି। ପୁଣି ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ପୁଣି ଏକ ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ପୁଣି ଆପଣଙ୍କଠାରୁ ଆପଣଙ୍କ ପାଖରେ ପୁଣି ପହଞ୍ଚିବି, ଆପଣମାନଙ୍କୁ ସ୍ୱାଗତ ଜଣାଇବି। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।